ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ମୁଁ ଉପରକୁ ଆସିଲି ବାବୁ କ'ଣ କରୁଛି ଦେଖିବା ପାଇଁ। ମୋ ବାବୁ ହେଲା ଲାପଟପ୍ ଧରି ବସିଥିଲା, ଶୋଇଲାନି ଟିକେ ହେଲେ। ସିଧି ଶୋଇଥିଲେ କି ସୁନ୍ଦର, ଏ ପିଲା ଶୋଇଲାନି। ଏବେ ଅନୁ ଆସିବ ଆଉ ଟିକେ ପରେ, ତାର ଆହୁରି କାମ ଚାଲିଛି। ସେକେଣ୍ଡ ଫ୍ଲୋରକୁ ଆସିଲି। ଏଇ ରୁମ୍ ଫ୍ଲୋରକୁ ତ ମୁଁ ବହୁତ କମ୍ ଆସେ। ଫ୍ଲୋରକୁ ଆସେ ଲୁଗାପଟା ଶୁଖାଶୁଖି କରିବା ପାଇଁ, କିନ୍ତୁ ଏ ରୁମ୍ଟାକୁ ବହୁତ କମ୍ ଆସେ। ହେଲା, ଏଇଟା ବାବୁର କ'ଣ ଅଛି ଆଡ୍ଡା ହେଇଯାଇଛି। ବାବୁର ଏଇଟା ଆଡ୍ଡା ଘର। ଛୁଟି ହେଇଗଲେ ତାର ଏଇଟା ଆଡ୍ଡା ମାରିବାକୁ। ଉପରକୁ ପଳାଇଲେ ଆଉ ନାଇଁ। ମୁଁ ସିନା ତଳ ଗ୍ରାଉଣ୍ଡ ଫ୍ଲୋରକୁ ଫାର୍ଷ୍ଟ ଫ୍ଲୋରକୁ ବେଶୀ ହେଉଛି କି ଆସିବା ଯିବା ହେଉଛନ୍ତି ନା, ପାର୍ସଲ ଆସୁଛି ଆସୁଛି, ସିଏ ଆସୁଛି କି ଡାକୁଛନ୍ତି। ମୁଁ ଆଉ ଉପରକୁ ଥରେ ଲୁଗାପଟା ଶୁଖାଇ ଦେଲା ପରେ ଆଉ ଆସିବାକୁ ନାହିଁ। ଚଉଁରା ପୂଜା କରିଦେଲା ପରେ ଛୁଟି ହେଇଗଲେ ବାବୁର ଏଇଟା ଆଡ୍ଡା ଘର ହେଇଯାଇଛି। କ'ଣ ବାବା, ଆ ବାବା ଟିକେ ବାବା ଆ, ମୋ ପିଲା, ମୋ ଧନଟା, ମୋ ଗେଲାଟା, ମୋ ସୁନାଟା। ଅଧ ହାଫ୍ ଆନ୍ ଆୱାର ଓନ୍ଲି, 4:30 ହେଲେ ଉଠି ପଡ଼ିବ ହେଲା। ଆସ ଆ, ଏପଟେ ଏପଟେ ଏପଟେ। ତ ଏଠି ଦେଖନ୍ତୁ, ପିଲାମାନେ ସବୁ ଯାକ ଟେଡି ଆଣିକି ଏଇଠି ରଖାହେଇଛି। ଝିଅ ବି ବଡ଼ ହେଲାନି, ସିଏ ବି ଆଣି ତା ଟେଡି ସାଙ୍ଗରେ ଖେଳୁଛି। କ'ଣ କହିବି ଆପଣମାନଙ୍କୁ, ଝିଅ ବାବୁର ଏଇଟା ଆଡ୍ଡା ଘର। ଆଉ ଆଇଲା ମୋ ପିଲା ଶୋଇଲା ମୋ ଧନ। ଏଇଟା ଆମ ଖଟଟା ଏ ରୁମ୍ରେ ପକା ହେଇଯାଇଛି ନା ସେକେଣ୍ଡ ଫ୍ଲୋରରେ। ସବୁ ଚିଦେଇଲେ ଉଠି ପଡ଼ିଲାଣି। ଚୁଟିଟା ଗୋଟେ ବେଣୀ ଦି ବାଳ ଯାକ ଆଉ କାଟି ବୋଲି ଭାବୁଛି ତଳୁ। ଆଉ ବେଶୀ ଲୋଭ କଲେ ଭଲ ନାହିଁ। ତଳ ଯାକ ଅସାଇଜ ହେଇଗଲାଣି, କିନ୍ତୁ ବଡ଼ ସାନ ମଝିଆ ସବୁ ହେଇଛି। ଷ୍ଟେପ୍ କଟ୍ କାଟିଲେ ଏମିତି ଏକା ବାଳ ଯାକ ବଢ଼ିଲା ସିନା ବେଶୀ ଅସାଇଜ ହେଇକି ବଢ଼େ। ଆଉ ତ ଏବେ ଭାବୁଛି you cut ଟିକେ ଦେବି, ଟିକେ ସାଇଜ୍ ଖାଲି କରି। ଆଉ ତ ସର୍ଟ ହେୟାର କରିବିନି। ସୋରିଷ ମସଲା ଦେଇକିରି ସାରୁକୁ ମୁନିଗାକୁ ଭାଜିବି। ଭैୟାକୁ ବହୁତ ପସନ୍ଦ। ସେ ଆପାର୍ଟମେଣ୍ଟରେ ଥିଲା ସିନା, ମୁଁ କେତେବେଳେ କେମିତି ବେସର କରି ନହେଲେ ଭଜା ଭଜି ଏମିତି ତଳି ଭଜା ସବୁ କରିନା ଦେଲେ ତାଙ୍କୁ ବଢ଼ିଆ ପସନ୍ଦ କରୁଥିଲେ। ଅନୁ ହେଲେ ମୋତେ ଗୋଟେ ଥର ରେସିପି ପଚାରି ପଚାରିକି ବନେଇଛି ମଧ୍ୟ। ଆଜି ସେଠି
ତ ସାଙ୍ଗମାନେ, ସନ୍ଧ୍ୟା ସମୟ ତ ହେଇଯାଇଥିଲା ଆଉ ମୁଁ ଟିକେ ଚା ପିଇବି, ସେଥିପାଇଁ କ୍ଷୀର ଟିକେ ଗରମ କରିଦେଉଛି। ସିଦ୍ଧିକୁ କ୍ଷୀର ପିଇବ ବୋଲି ସେ ନାଇଁ କଲା, କହିଲା ନାଇଁ, ଚିକେନ୍ ରାଇସ୍ ଖାଇଛି ମୁଁ, ଆଉ ଏତେ ଭୋକ ନାହିଁ, ମୁଁ ସେଥିପାଇଁ କ୍ଷୀର ପିଇବିନି। ପୁଣି ମୁଁ ଭାବିଲି ହଁ, ଚିକେନ୍ ରାଇସ୍ ତ ଖାଇଥିଲା, ପୁଣି ରାତିକି ମଧ୍ୟ ଚିକେନ୍ ପନିର ସବୁ ଖିଆ ହେବ, ଠିକ୍ ଅଛି, ଆଉ ନ ପିଇ ଆଉ ମୁଁ ଟିକେ ଚା ଟିକେ ପିଇବି। ଆଉ ହେଲା ବାବୁ ତ ସିଏ ବି କ୍ଷୀର ପିଏନି। ବାବୁ କେବେ କେମିତି ଏମିତି ଏକା ଯଦି ଭେଜ୍ କିଛି ଖାଇଥିବ ନା ଚିକେନ୍ ଫିକେନ୍ ଖିଆ ହେଇଥିଲେ ମଧ୍ୟ ବାବୁକୁ ମଧ୍ୟ ମୁଁ ଦିଏନି କ୍ଷୀରଟା ପିଇବା ପାଇଁ। ସେମାନଙ୍କୁ ଭୋକ ବି ଲାଗେନି ନା, ଚୁଣ୍ଟିକି ତ ଖାଇଦିଅନ୍ତି। ଆଉ କଣା ପିଲା ହେଇଛି ଯେ ତାଙ୍କୁ ଭୋକ ଲାଗିଲେ ତାଙ୍କେ ନିଜେ ଏକା କ୍ଷୀର ବନେଇକି ତ ବାବୁ ନିଜେ ଏକା ନେଇଯାଏ, ବର୍ନଭିଟା ହଉ ହର୍ଲିକ୍ସ ହଉ ଯାହା ବି। ତ ମୋ ପାଇଁ ଟିକେ ଚା ଟିକେ ବନେଇ ପିଇବି। ତା ଆଗରୁ ଡାଲି ଟିକେ ସିଝେଇକି ରଖିଦେବି ଆଉ ଫୁଟା ଫୁଟି ଗୋଟେ ଗୋଟେ ରୋଷେଇ ବି ଷ୍ଟାର୍ଟ କରିଦେବି। ଆଉ ରୋଷେଇ ତ ଟିକେ ପରେ କରିବି, କିନ୍ତୁ ପ୍ରିପାରେସନ୍ଟା କରିଦେଲେ, ଯେମିତିକି ଡାଲି ସିଝେଇକି ରଖିଦେବି, ପନିର ବି ସବୁ କାଟିକିରି ତାର ଯାହା ଯାହା ସବୁ ବଟା ମସଲା ପାଇଁ ମଧ୍ୟ ବତରା ବତରିକି ରଖିଦେବି। ଆଉ 7ଟା 8ଟା ରାତି ସିଏ ହେବ ଆସିଲା ଆସିଲା ଅନୁ କହିଲା, କାରଣ ସାମାନ ସବୁ ଲୋଡ଼୍ ଚାଲିଛି, ଆହୁରି ଘରେ ଘଟେ ଜିନିଷ ଅଛି, ପୁଣି ବାଇକ୍ ଆଉ ତାର ଯେଉଁ ସ୍କୁଟି ଆଉ କାର୍ ଯିବ, ସେ ଗାଡ଼ି ଆହୁରି ଆସିନି, ସେଇଟା ଅଲଗା ଗାଡ଼ିରେ ଯିବ। ତ ସେ ଗାଡ଼ି ଆହୁରି ଆସିନି, ଆସିଲେ ଲୋଡ଼୍ ହେବ, ଆମେ ଯିବୁ ବୋଇଲେ ଆସି ଲେଟ୍ ଏକା ହେବ ବୋଲି ସେ କହୁଥିଲା। ମୁଁ କହିଲି ହଁ ହଉ, ତୁ ଗୋଟେ ସବୁ କାମ ସରେଇକି ଆସେ, ଆଉ କ'ଣ କରିବା। ଆଉ ଚା ଟିକେ ଆଇକି ପିଇ ଦେଇକି ପଳେଇଥିଲେ ଭଲ ହେଇଥାନ୍ତା ଯେ, ଆଉ କହିଲା ଆଉ ଚା ପିଇ ଆସିବା ପାଇଁ ମୋତେ ଟାଇମ୍ ନାହିଁ। ହେଲା ସେ କହିଲା ମୁଁ ଏକା ସକାଳେ ଏକା ଯେଉଁ ଟିକେ ଚା ପିଇଥିଲି, ସେ ବନେଇଥିଲା ସେତିକି ଏକା, ମୁଁ ତ ଆଜି ଚା ପିଇନି ଯେ ମୋ ମୁଣ୍ଡଟା ଟାଇଁ ଟାଇଁ ପୁରା କେମିତି ଲାଗିଲାଣି। ହଉ, ଗୋଟେ ଥର କାମ ସରିଲେ ଯିବି, ଗାଧେଇବି, ତାପରେ ଯାଇକିରି ଖିଆପିଆ ହେବ, ଚା ଫା ପିଇବି। ତାପରେ ତାର ଆଉ କିଛି କହିଲା ଖାଇବା ନାହିଁ, ତାର ଚା ଟିକେ ତାକୁ ଦିନକୁ 4-5 ଥର ସେ ଚା ପିଏ, ହେଲା ଆଉ 10 ଥର ଗଲେ 10 ଥର ହେଲେ ପିଇବ ସେ। ତ ମୁଁ ଭିତରେ କ'ଣ କଲି, କାଜୁ ତ ବତୁରେଇ ଦେଲି ଟିକେ, ପନିର ତରକାରୀ କରିବି ନା, ଆଉ ପନିରଟାକୁ ମଧ୍ୟ କାଟିକିରି ରଖିଦେବି। ପନିରଟା ଏଇଟା ନା ଫ୍ରେଶ୍ ଟୁ ହୋମ୍ ବ୍ରାଣ୍ଡର ପନିର, ଯେଉଁ ଫ୍ରେଶ୍ ଟୁ ହୋମ୍ର ମୁଁ ଚିକେନ୍ ମଗାଏ ନା, ସେ ପନିର ମୁଁ କେବେ ବି ଫ୍ରେଶ୍ ଟୁ ହୋମ୍ରୁ ନା ପନିର, ଫ୍ରେଶ୍ ଟୁ ହୋମ୍ର ପନିର କେବେ ବି ୟୁଜ୍ କରିନଥିଲି। ବଢ଼ିଆ ଲାଗୁଥିଲା, ପୁରା ରିଅଲ୍ ପନିର, ମାନେ ଭଲ ଯେମିତି ଖଟାଳିଆ ଖଟାଳିଆ ଏମିତି ଆସେ ନା, ନନ୍ଦିନୀ, ମିଲ୍କ ମିଷ୍ଟ, ଏସବୁ ଯେଉଁ ବ୍ରାଣ୍ଡ ଯାକ ନା ଟିକେ ଖଟାଳିଆ ଖଟାଳିଆ ସ୍ମେଲ୍ ଆସେ ପନିର, ମୋତେ ବିଲକୁଲ ପସନ୍ଦ ଆସେନି। ନ ମିଳିଲେ ଏକା ମୁଁ ସେଇଟା କରେ ସିନା, କି ନହେଲେ ମୋତେ ମିଠା ଦୋକାନର ପନିର, ନହେଲେ ଏମିତି ମଲାଇ ପନିର, ଅମୁଲର ମଲାଇ ପନିର ହଉ, ନହେଲେ ପଞ୍ଜାବୀ ମଲାଇ ପନିର ମଧ୍ୟ ମିଳେ ଗୋଟେ। ଆଉ ଗୋଟେ ଏଇଟା ମଧ୍ୟ ଯେଉଁ ଫ୍ରେଶ୍ ଟୁ ହୋମ୍ର ଆଉ ପନିରଟା ମଧ୍ୟ ବଢ଼ିଆ ଲାଗୁଥିଲା, ହେଲା, ଟେଷ୍ଟି ଥିଲା, ବିଲକୁଲ ଖଟାଳିଆ ସ୍ମେଲ୍ ନାହିଁ। ମୁଁ କିନ୍ତୁ ଏଇଟା ସ୍ୱିଗି ଇନଷ୍ଟାମାର୍ଟରୁ ଫ୍ରେଶ୍ ଟୁ ହୋମ୍ର ପନିର ମଗାଇ ଦେଇଥିଲି। ହେଲା, ପନିର କଟା ହେଲେ ବାବୁ ଯେଉଁ ହେଲେ ମଧ୍ୟ ଏମିତି ଏକା ସିଧି ଯେମିତି ବି ଆସିକି ପନିର ଟିକେ ନେଲା ଖାଇଲା ନା, ବାବୁ ଗଲେ ସେମିତି ପସନ୍ଦ। ଝିଅ ବାବୁ ସବୁ ପନିର ହେଇଲେ କାଟିକି ରଖିଦେଲେ ତାଙ୍କୁ ବଡ଼ ଖୁସି ଖାଇବା ପାଇଁ। ତ ସିଏ ଏଇଠି ସେଇଠି ଟିଭି ଦେଖୁଛି, ତଳକୁ ଟିକେ ଯାଇକି ଖେଳି ଦେଉଛି ବେସମେଣ୍ଟରେ, ତାର ସେ କଣ୍ଢେଇଟା ତୁଲେ ଟିକେ, ଆଉ ଉପରେ ଯାଇକି ଯେଉଁ ଟେଡି ବିୟର ଯାକ ଅଛି ତା ଚିସା ଦିଦିର, ସ୍ୱରୂପ ଭାଇର ସବୁ, ସେରା ଟିକେ ଖେଳି ଦେଉଛି। ତଳରୁ ଉପରେ ଯାଇ ସେ ଗଲା ବୁଲୁଛି, ତା ଟାଇମ୍ ପାସ୍। କ'ଣ କରିବା, ପିଲା ଲୋକ ତ ହେଲା, ତା ସେ ଉପରେ ତଳ ଉପରେ ତଳ ହେଉଛି। ଆଉ ଏଇଠି ମୁଁ ମ୍ୟାରିନେସନ୍ ସିଝେଇ ତ ରଖିଦେଇଥିଲି ସାରୁ ଆଉ ଛୁଇଁକୁ ମୁନିକା, ହେଲା, ତାକୁ ଏବେ ମ୍ୟାରିନେସନ୍ କରିଦେବି ଆଉ ସୋରିଷ ବଟା ଦେଇକିରି ଭାଜିବି। ସେଥିପାଇଁ ସବୁ ଗୋଳା ଗୋଳି କରିକି ରଖିଦେଲେ ଫଟାଫଟ କି ଭାଜିବା ପାଇଁ ସୁବିଧା ହେବ। ତ ସୋରିଷ, ଜିରା ଆଉ ରସୁଣ ପକେଇକି ବଟା ତ ମସଲା ଥାଉଛି, ଅଦା ରସୁଣ ବଟା ଆଉ ସୋରିଷ ବଟା ପ୍ରାୟ ପ୍ରାୟ ଥାଏ, ହେଲା। ବାଟେ ଯେବେ ନା ମୁଁ ଟିକେ ଏକାଥରେ ଆଉ 2-4 ଦିନ ପାଇଁ ବାଟିଦିଏ। ସୋରିଷ ମସଲାଟା ମଧ୍ୟ ଫ୍ରିଜରେ ଆରାମରେ ୱାନ୍ ୱିକ୍ ରୁହେ, ହେଲା ମୋର। ଆଉ ଅଦା ରସୁଣ ବଟା ତ ମୁଁ ତ ଯେମିତି ମଧ୍ୟ 8-10 ଦିନ ପାଇଁ ବାଟି ଏକା ଦେଇକି ରଖିଦିଏ। ବେଶୀ ଗୋଟେ ମାନେ ସପ୍ତାହଟେ ପାଇଁ ତ ସିଓର ହେଲା। ଆଉ ଗୋଟେ 2 ଦିନ କେତେବେଳେ ଯଦି ନନଭେଜ୍ ଯେଉଁ ସପ୍ତାହରେ ଟିକେ କମ୍ ବନେ, ନହେଲେ ମସଲା ମସଲି ତରକାରୀ ଟିକେ କମ୍ ବନେ, ମାନେ ଟିକେ ବଳିଯାଏ। ନହେଲେ ସପ୍ତାହଟିଆ ପାଇଁ ମୁଁ ବାଟେ। ରବିବାର ଦିନ ଇଭିନିଂରେ ମୋର ଏ ରୁଟିନ୍ ଥାଏ ଯେ ବିରି ବଟା, ସୋରିଷ ବଟା, ସୋରିଷ ବଟା ନାହିଁ, ଅଦା ରସୁଣ ବଟା, ଏ ଟାଇପ୍ର ସବୁ ବଟା ବଟି ଆଉ ରସୁଣ ଯେଉଁଦିନ ଛଡ଼େଇକି ରଖିଦେବା ପାଇଁ, ଏମିତି ଟିକେ ସବୁ କାମ କରିଦେଲେ ଆଉ ଥରେ ସୋମବାରଠୁ ଆଉ ଥରେ ଶନିବାର ଯାଏଁ, ଶୁକ୍ରବାର ଯାଏଁ ପୁରା ସ୍କୁଲ ଅଫିସ୍ ସବୁ ଲଞ୍ଚ ବକ୍ସ ସବୁ ବନେଇବା ନା, ସେଥିପାଇଁ। ଆଉ ତ ଏଇଠି ଗୋଳା ଗୋଳି କରିଦେଲି ମୁନିକା ଆଉ ସାରୁରେ। ସେ ଭିତରେ ହବି ପଳେଇ ଆସିଥିଲେ, ଅଫିସ୍ ଯାଇଥିଲେ ନା, ଅଫିସରୁ ପଳେଇ ଆସିଲେଣି ହବି। ଆସିକିରି ତାଙ୍କେ କ'ଣ କହିଲେ, ଆସିଲେ ଆସି ଅଫିସ ନା କ୍ୟାଣ୍ଟିନ୍ ହେଇକିରି ଆସିଥିଲେ। ତ ଜିନିଷପତ୍ର ଥିଲା, ତାଙ୍କୁ ମୁଁ କହିନଥିଲି ଏକା, ତାଙ୍କେ ଏମିତି ମଝିରେ ମଝିରେ ମନ ପାଇଲେ ପଳାଉଛନ୍ତି ସେ କ୍ୟାଣ୍ଟିନ୍ ଟିକେ, କ'ଣ ଅଛି ଜିନିଷପତ୍ର ଟିକେ ଆଣିଦିଏ ବୋଲି। ତ ସିଦ୍ଧି କହିଲା, "मुझे तो मैं जाके चाबी खोलूंगी।" ହେଲା, ସିଏ ତାକୁ ତା ତଳ ଉପର ତାକୁ ବଡ଼ ସରଦା ପରା। ମୁଁ କହିଲି, ଯାହା ମା, ମୋର ଗୋଡ଼ ଯାକ ତ ବେଙ୍ଗା ବାହାରି ପଡ଼ୁଛି, ଭଲ ଇଣ୍ଡିଆ ପିଲା ଯାକ, ସାନ ସାନ ପିଲା ଯାକ ନା, ଭଲ ତାଙ୍କର ଗୋଡ଼ ହାତ କାଟିବାକୁ ନାହିଁ। ତାକୁ ଦେଇଦେଲି ଚାବି, ସିଏ ଏକା ମାଗିକି ନେଲା। ତା ଖୋଲିକିରି ଅଙ୍କଲ ଆସିଲେ ତ ତାପରେ ଚାବି ଖୋଲିଲା। ତାପରେ ଏଇଠି ହବି ନେଇକିରି ପଳେଇ ଆସିଛନ୍ତି। ଆଉ ମାନେ ସିଦ୍ଧିର ଅଙ୍କଲ ବା, ମୋର ଅଙ୍କଲ ନାହିଁ। ହେଲା, ସିଦ୍ଧିର ଅଙ୍କଲ ଆସିଲେ, ଚାବି ଖୋଲିକି ଆସିଲା। ସେ ଭିତରେ ଯାହା ଯାହା କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆଣିଛନ୍ତି ନା, ହବି ଦେଖାଉଛନ୍ତି। ସାବୁନ ଲକ୍ସର ସବୁ ବ୍ରାଣ୍ଡ ଧରିକି ପଳେଇ ଆଇଛନ୍ତି, ସବୁ ଭେରାଇଟିର ବ୍ରାଣ୍ଡ କହୁଛି, ଲକ୍ସର ସବୁ ଭେରାଇଟିର। ମୋତେ ଲକ୍ସଟା ଭଲ ଲାଗେ, ଆଉ ସବୁଠୁ ଭଲ ଲାଗେ ଯେଉଁ ଲକ୍ସ ଇଣ୍ଟରନ୍ୟାସନାଲ୍। ତାପରେ ମେଡ଼ିମିକ୍ସ ମୋର ଫେଭରେଟ୍ ସାବୁନ ହେଲା, ସନ୍ତୁର ମଧ୍ୟ ଭଲ ଲାଗେ। ତ ସବୁ ନେଇକିରି ଆସିଛନ୍ତି। ତାପରେ ଏଇଠି ଚା ବି ଆଣିଥିଲି ଟାଟା ଗୋଲ୍ଡର। ବାକି ଟିକେ ଏଇଠି ସ୍ନାକ୍ସ ଥିଲା ତ ମୁଁ ତ ଆଣିଥିଲି, ସବୁ ସରିଗଲାଣି। ବ୍ରହ୍ମପୁର ଯାହା ଆଣିଥିଲି ନା, ଖାଇ ପିଇକି ଏତେ ଦିନ ହେଲା ନା ସରିଗଲାଣି। ଆଉ ଆପଣମାନେ ହଲ୍ ମଧ୍ୟ ମାଗିଛନ୍ତି, ସବୁ ନାଇଟ୍ ଫାଇଟ୍ ଯାହା ଆଣିଥିଲି ସେଇଟା ଦେବି ସବୁ। ଅନୁର କ'ଣ ଯେ ଯିବାର ମାନେ ବ୍ଲଗ୍ଟା ସରିଗଲା ପରେ ମୁଁ ସେଇଟା ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଗୋଟେ ପରେ ତ ଗୋଟେ ପରେ କାମ ଚାଲୁଛି ଗଲା, ବିଜି। ମୁଁ ଘରୁ ଆସିବାଠୁ ଏତେ ବିଜି ଅଛି ଯେ କହିହେଉନି। ଏଇଟା ହବିଙ୍କ ତୁଲେ ଟିକେ ସୁଖ ଦୁଃଖ ଟିକେ ହେଇଗଲି, ତାଙ୍କର କ'ଣ ଦିନଟିଆ କଟିଥିଲା କି ନାହିଁ, ଆଉ ଘର ଟିକେ ଏମିତି ସୁଖ ଦୁଃଖ ହେଲା, ସବୁ କଥା ଟିକେ ହେଇସାରିଲା ପରେ ଏଇଠି ମୁଢ଼ି ମିକ୍ସଚର୍ ଟିକେ ହବିଙ୍କୁ ଦେଲି। ତାଙ୍କେ ଖାଇସାରିଲେଣି, ମାନେ ଖାଉଛନ୍ତି। ଏଇଠି ସିଦ୍ଧି ଖେଳି ଦେଲି ମୁଢ଼ି ମିକ୍ସଚର୍। ମୁଁ କହିଲି ନେ ମୁଢ଼ି ମିକ୍ସଚର୍। ତାକୁ କହିଲି ପିଆଜ ତେଲ କ'ଣ ପକେଇବୁ କି, ସେ ମନା କଲା। ହବି ମଧ୍ୟ ସେମିତି ହିଁ ପ୍ଲେନ୍, ତାଙ୍କେ ମୁଢ଼ି ମିକ୍ସଚର୍ ଡବା ରଖିଦେଲେ, ମୁଢ଼ି ଟିକେ ମିକ୍ସଚର୍ ଟିକେ। ଆଉ ଖାସ କରି ଆମର ଯେଉଁ ଓଡ଼ିଶାର ମିକ୍ସଚର୍ଟା ନା, ତାର ମୁଢ଼ି ସହିତ ଭଲ ଲାଗେ ମୋତେ। କିନ୍ତୁ ଏମିତି ନାହିଁ, ମୋତେ ଆଣିକି ଟିକେ ପିଆଜ ପଡ଼ିବ, କଞ୍ଚା ଲଙ୍କା ତ କୁଟିକିରି ପଡ଼ିବ, ତାପରେ ସୋରିଷ ତେଲ ଟିକେ ପଡ଼ିବ ବୋଲେ ଭଲ ଲାଗେ। କିନ୍ତୁ ଆଙ୍କେ ବାପା ପୁଅକୁ ଏମିତି ଏକା ମୁଢ଼ି ମିକ୍ସଚର୍ ନେଇଯିବେ। ଖାସ କରି ହବିଙ୍କୁ ଖାଲି ମିକ୍ସଚର୍ ଅପେକ୍ଷା ମୁଢ଼ି ମିକ୍ସଚର୍, ତାଙ୍କେ ତାର ମିକ୍ସ କରି ଗୋଟେ ଡବାରେ ମୁଢ଼ିକୁ ମିକ୍ସଚର୍ ରଖିଦେଇ ତାଙ୍କ ସେଟା ଖାଉଥିବେ।
ଓକେ, ଚାय।
ଚାय ଟିକେ ମୁଢ଼ି ଟିକେ ପକେଇ ଦଉନ।
ମୁଢ଼ି ତା ଉପରେ?
ହଁ, ଆ ଭିତରେ।
ଏଟା କି ଷ୍ଟାଇଲ?
ଗାଁ ଷ୍ଟାଇଲ୍। କି ନାଗିବ ଯେ ତୁମେ ଖାଇନା ତ ଖାଇଲେ କିନ୍ ଜାଣିବ। ମୁଁ ଅଳ୍ପ ଟିକେ ଦେଖ, ଖତରୋ କେ ଖିଲାଡ଼ି ବାଲା କାମ କରିବ ତ ତମେ। ବାସ୍ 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 ବାସ୍। ଏବେ ଟିକେ ମୁଢ଼ିକୁ ଚାକୁ ହଲେଇ ଦା। ଇଏ ପୁରା ସରପ୍ରାଇଜ ଆର रिएक्शन। अच्छा लगेगा सीधी पिएगी एक सिप। ସିଏ ପୁରା ରିଆକ୍ସନ୍ ତାର, ମୁଢ଼ି ଭିତରେ ଚା ତା କିସ ଏ ଆଣ୍ଟି ବାୟା ଫାୟା ହେଇଗଲା ନା କିସ? एक सिप पी, फूक के पी, फूक मार के। ଏ ରହିପାରିବନି, କ'ଣ ଟିକେ ବେଶୀ ସ୍ୱାଦ ଲାଗୁଛି ପୁରା, ଲାଇଟ୍ ଟେଷ୍ଟ। कैसा लगे? अजीब। तेरी आंटी है ही अजीब। ଆମେ ଜାଣିନାହାନ୍ତି ଖାଇବାର। ମୁଢ଼ିକି ଚା କି ସ୍ୱାଦ ନାହିଁ କି ସାଙ୍ଗମାନେ? କିଏ ଖାଇଛ କହିବ।
ତା ମାଆକୁ ଜଗି ଜଗି ମୁଁ ଚା ପିଇଦେଲି। ମୋତେ ଆଇଲେ ବନେଇକି ଚା, ଯେହେତୁ ଆଇଲେ ଚା ପିଇବ କରୁଥିଲ ମୋ, କିନ୍ତୁ ଚା ଟାଇମ୍ଟା ପଳେଇବ।
ତ ଚା ପିଆ ସରିଲା ପରେ ଆସିଗଲି ମୁଁ କିଚେନକୁ, ରୋଷେଇ ଗୋଟେ ଗୋଟେ କରିଦେବି। ଏଇଠି ମୁଁ କାଜୁରାକୁ ବାଟି ସାରିଲିଣି। ତାପରେ ପନିର ତରକାରୀଟା ବନେଇବି ସାଧା ତେଲରେ, ରିଫାଇନ୍ ଅଏଲ୍ରେ। ନେଇଗଲି କଡ଼େଇରେ ଟିକେ ରିଫାଇନ୍ ଅଏଲ୍। ତାପରେ ପିଆଜକୁ ପୁରା ପତଲା ପତଲା କରି ସ୍ଲାଇସେସ୍ କରିଦେବା, ଏକଦମ ପତଲା ପତଲା କରିବା। ଆଉ ପିଆଜଟାକୁ ଭଲ ଭାବରେ ତେଲରେ ଭାଜିଦେବା। ବେଶୀ ମସଲା ମସଲିରେ ମୁଁ ପନିରରେ ନା ବେଶୀ ମସଲା ମସଲି ପକାଏନି, ବହୁତ କମ୍ ମସଲାରେ ପୁରା ଲାଇଟ୍ ପନିର ବନାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ହ୍ୱାଇଟ୍ ପନିର ଖୁର୍ମା ବି ବନାଏ, ଚିଲି ପାଉଡ଼ର ଅଳ୍ପ ଟିକେ ପକେଇକିରି ପନିର ଖୁର୍ମା ବି ବନାଏ। ଆଜି ଟିକେ ଚିଲି ପାଉଡ଼ର ପକେଇକିରି ବନେଇବି। ତ ପିଆଜଟା ଭାଜିଲା ପରେ ଡାଲଚିନି ଆଉ ଅଳେଇଚ, 3ଟା ଅଳେଇଚକୁ ଭଲ ଭାବରେ କୁଟି ଦେଇକିରି ପକେଇଦେଲି। ତାପରେ ଅଦା ରସୁଣ ବଟା ଗୋଟେ ଦେଖିଲେ ହାଫ୍ ସ୍ପୁନ୍। ବେଶୀ ଅଦା ରସୁଣ ବଟା ଭଲ ଲାଗେନି ପନିର ତରକାରୀ ଗୋଟେ, ମାଛ ତରକାରୀ ଗୋଟେ, ଏଇଟା ସାରା ବେଶୀ ମସଲା ପକେଇବା ନା ତ ପୁରା ଟେଷ୍ଟଟାକୁ ତାର ନିଜର ଯେଉଁ ନ୍ୟାଚୁରାଲ୍ ଯେଉଁ ଫ୍ଲେଭର୍ ନା, ସେଇଟା ପୁରା ଡୋମିନେଟ୍ କରିଦିଏ ମସଲା ମସଲି। ସେଥିପାଇଁ ହାଲକା ମସଲା ମସଲିରେ ହିଁ ପନିର ହଉ, ମାଛ ହଉ, ଏସବୁ ଆଇଟମ୍ ବନେଇଲେ ଭଲ ଲାଗେ। ପ୍ରାୟତଃ ତରକାରୀ ଯେତିକି ଦରକାର ଆବଶ୍ୟକ ସେତିକି ହିଁ ମସଲା ପକାଇବା, ଆଉ ପନିର ତରକାରୀରେ ବହୁତ କମ୍ ମସଲା ପଡ଼େ। ତାପରେ ଅଦା ରସୁଣଟାକୁ ଭଲ ଭାବରେ ଭାଜି ସାରିଲା ପରେ ଗୋଟେ ହାଫ୍ ସ୍ପୁନ୍ ମୁଁ ଚିଲି ପାଉଡ଼ର ପକାଇଦେଲି। ହଳଦୀ ପାଉଡ଼ର ପକାଇବେନି, ପନିର ଖୁର୍ମା ତ ଏମିତି ବି ହଳଦୀ ପାଉଡ଼ର ପଡ଼େ ନା। ପନିର ତରକାରୀ ପ୍ରାୟ ମୁଁ ହଳଦୀ ପାଉଡ଼ର ପକାଇନି ଏକା। ତାପରେ ଟିକେ ଭାଜି ହେଇସାରିଲା ପରେ ଯେଉଁ ଚିଲି ପାଉଡ଼ର ଟିକେ ର ସ୍ମେଲ୍ ଥିବ ନା, ସେଇଟା ପଳେଇଲା ପରେ କାଜୁ ବଟାଟା ପକାଇଦେଲି। କେବଳ ମୁଁ କାଜୁ ବାଟିଛି, ଆଉ କିଛି ବି ନାହିଁ। କାଜୁଟାକୁ ଟିକେ ପ୍ରାୟ ଦେଖୁଥିବେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଆଗରୁ ମୁଁ ବତୁରେଇ ଦେଇଥିଲି ହେଲା। କାଜୁଟାକୁ ଟିକେ ବତୁରେଇ ଦେଲେ ଯେଉଁ ବାଟିବା ନା, ତା ଯେଉଁ ପେଷ୍ଟଟା ନା ପୁରା ଫ୍ଲଫି ଫ୍ଲଫି ବନିବ, ପୁରା ସ୍ମୁଥ୍ ପେଷ୍ଟ ବନିବ। ପନିର ତରକାରୀଟା ଖାଇବାକୁ ନା ବହୁତ ଟେଷ୍ଟି ଲାଗେ ହେଲା, ପୁରା ଅଲ୍ଟିମେଟ୍ ଟେଷ୍ଟ ଆସିଯିବ ତାର। ତାପରେ କାଜୁ ବଟାଟାକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷିଦେବା। ଦେଖନ୍ତୁ, ପୁରା କଷି କଷିକିରି ପୁରା ଅଧା ହେଇଗଲା, ଯେତିକି ଦେଖାଯାଉଥିଲା ନା ପୁରା ମସଲାଟା କଷି ହେଲାଣି, ତେଲଟା ପୁରା ଉପରେ ଫ୍ଲୋଟ୍ କଲାନି ହେଲା। ଯଦି ଟିକେ ଅଧିକ ତେଲ ଇଚ୍ଛା, ଆଉ ଟିକେ ଅଧିକ ପକେଇବେ। ମୁଁ ତ ମିଡ଼ିୟମ୍ ନେଇଛି ହେଲା, ବେଶୀ ବି କମ୍ ନେଇନି କି ବେଶୀ ବି ଏମିତି ଅଧିକ ତେଲ ନେଇନି। ଆଉ ପନିର ତରକାରୀ ଟିକେ ଜରୁରତରୁ ଆଉ ଟିକେ ଅଧିକ ତେଲ ପଡ଼େ ହେଲା। ତାପରେ ତରକାରୀଟା ମସଲାଟା କଷି ହେବ ନା, ଯେଉଁ କାଜୁ ମସଲାଟା, ସେଥିପାଇଁ କାଜୁ ମସଲାଟା ଦେଖନ୍ତୁ ଭଲରେ କଷିଦେଲି। କାଜୁଟାକୁ କଷିଦେଲେ ହିଁ ତାର ଯେଉଁ କଞ୍ଚାଳିଆ ସ୍ମେଲ୍ ନା ପଳାଏ। ତ ପୁରା ପଳାଇଲା ପରେ, କଷି ହେଲା ପରେ ମୁଁ ଟିକେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଲାଗିଥିଲା ନା, ସବୁ କାଜୁ ବାଟିଥିଲା, ସେ ପାଣିଟାକୁ ଟିକେ ଟିକେ ଅଳ୍ପ, ମାନେ ଗୋଟେ ହାଫ୍ କପ୍ ଠାରୁ କମ୍ ପାଣି ଧୁଆ ଧୁଇ କରିକିରି ସେ ମସଲା ପାଣିଟାକୁ ଦେଇଦେଲି, ମାନେ ଯେଉଁ କାଜୁ ବଟା ପାଣିଟାକୁ। ତାପରେ ଆଉ ଟିକେ ସମୟ କଷିଗଲା ପରେ ପୁରା ମାନେ କ୍ଷୀର ଯେଉଁ ଫୁଟେଇକିରି ଗରମ କରି ରଖିଥିଲି ହେଲା, ଆଉ ତା ପୁରା ସର ସହିତ ପକାଇଦେବା। ଚାହିଁବେ ମାନେ ଆପଣମାନେ ସର ସହିତ ପକାଇବେ, ଆଉ ଯଦି ଏକ୍ସଟ୍ରା କ୍ରିମ୍ ମଧ୍ୟ ପକାଇ ପାରିବେ। ହେଲା, ମୁଁ ପୁରା ସର ସହିତ କ୍ଷୀର ପ୍ରାୟ ଗୋଟେ ଗ୍ଲାସ୍ ଟୁ ଦେଢ଼ ଗ୍ଲାସ୍ କ୍ଷୀର ଲାଗିବ। ପ୍ରଥମେ ଦେଖିଦେବେ କେତିକି ଆପଣମାନଙ୍କୁ ଠିକ୍ ଦରକାର ଗ୍ରେଭିଟା, ସେତିକି ଯଦି ହେଇଗଲା ବୋଇଲେ ଆଉ ପକାଇବା ଦରକାର ନାହିଁ, ନହେଲେ ପଛରେ ମଧ୍ୟ ଆପଣମାନେ ଏଡ଼୍ କରିପାରିବେ। କେବଳ କ୍ଷୀରରେ ହିଁ ବନେଇବା ପନିର ଖୁର୍ମାଟାକୁ। ତାପରେ ଯେଉଁ ପନିର ପିସେସ୍ କାଟିକି ରଖିଥିଲି ପକାଇଦେଲି। ଆଉ ଆପଣମାନେ ଚାହିଁଲେ ପନିରଟାକୁ ହାଲକା ବଟର୍ ହଉ, ନହେଲେ ଘିଅ ହଉ, ନହେଲେ ରିଫାଇନ୍ ଅଏଲ୍ ହଉ, ସେଥିରେ ଭାଜିକି ମଧ୍ୟ ପକାଇ ପାରିବେ, ଯାହାକୁ କଞ୍ଚା ପନିର ଇଚ୍ଛା ନାହିଁ। ନାଇଁ ମାନେ ମୋ ଉପରେ କଞ୍ଚା ପନିର, ମୁଁ ତ ସବୁ ତରକାରୀରେ କଞ୍ଚା ପନିର ହିଁ ପକାଏ, ବହୁତ ଭଲ ଲାଗେ ମୋତେ, ପୁରା ସଫ୍ଟ ସଫ୍ଟ ଲାଗେ, ଭଲ ଲାଗେ ମୋତେ ହେଲା। ତାପରେ କସୁରୀ ମେଥି ହଉ ସିଓର ହେଲା, ପନିର ତରକାରୀରେ କସୁରୀ ମେଥିଟା, ଖାସ କରି ଖୁର୍ମା ହେଲା ମାନେ କସୁରୀ ମେଥିଟା ପଡ଼ିଲେ ହିଁ ଭଲ ଲାଗେ। ବଟର ପନିର ମଧ୍ୟ ଆଉ ଥରେ ବଟର ପନିର, ପନିର ବଟର ମସଲା ସେଇଟା ବି ବନେଇକି ଦେଖିବି, ସେଇଟା ବି ମଧ୍ୟ ଭଲ ଲାଗେ ଖାଇବା ପାଇଁ। ବାବୁର ପନିର ଆଇଟମ୍ ନା, ଯେକୌଣସି ପନିର ଆଇଟମ୍ ଦିଅନ୍ତୁ, ତାର ପୁରା ଫେଭରେଟ୍। ଏଇଠି ସନ୍ଧ୍ୟା ଟାଇମ୍ ହେଇଥିଲା ତ ହବି ତ ଅଫିସରୁ ପଳେଇ ଆସିଥିଲେ, ତାଙ୍କ ଗାଧୁପାଧା କରି ତାଙ୍କେ ସନ୍ଧ୍ୟା ଦେଇଦେଲେ। ମୁଁ ରୋଷେଇରେ ବିଜି ଅଛି ତ, ନହେଲେ ମୁଁ ହବିଙ୍କ ତ ଅଫିସ୍ ରହିଲେ, ଖାସ କରିକି ସେକେଣ୍ଡ ସିଫ୍ଟ ଥିଲେ ତ ମୁଁ ହିଁ ଦୀପ ଦିଏ। ଆଉ ଯଦି ସେକେଣ୍ଡ ସିଫ୍ଟ ନଥିଲା, ଫାର୍ଷ୍ଟ ସିଫ୍ଟ ହେଲା କିମ୍ବା ଜଲ୍ଦି ଟିକେ ଅଫିସରୁ ପଳେଇ ଆସିଲେ ମାନେ ତାଙ୍କେ ସନ୍ଧ୍ୟା ଟାଇମ୍ରେ ତାଙ୍କେ ଦୀପ ଦେଇଦିଅନ୍ତି, ଧୂପ ଦୀପ ଦେଇଦିଅନ୍ତି ହେଲା। ତ ଏଇଠି ତାପରେ ଡାଲି ତ ସିଝି ଯାଇଥିଲା, ଡାଲି ତ ମୁଁ ବହୁତ ଆଗରୁ ସିଝେଇ ଦେଇଥିଲି। ତାପରେ ଟମାଟୋଟା ଟିକେ ଗୋଳାଗୋଳି କରିକିରି ଡାଲିଟାକୁ ଲାଇଟ୍, ତାଙ୍କେ ସବୁ କାମ କରି କରି ପୁରା ଦିନଟିଆ ଥକି ଥକି ଅଛନ୍ତି ନା, ସେଥିପାଇଁ ବେଶୀ ମୁଁ ମସଲା ମସଲି ନାହିଁ, ହାଲକା ହାଲକା ହିଁ ମସଲାରେ ସିମ୍ପଲ୍ ରୋଷେଇ କରିଛି। କିନ୍ତୁ ଖାଇକିରି ଏତେ ତାରିଫ କରିଥିଲେ ଯେ ଅନୁ ଆଉ ଭୈୟା କହିବାକୁ ତାଙ୍କୁ। ସେମିତିରେ ମୋତେ ଓଡ଼ିଆ ଖାନା ବହୁତ ଭଲ ଲାଗେ ସମସ୍ତଙ୍କୁ ତାଙ୍କୁ ତ ବହୁତ ଖୁସି ହେଇଥିଲା ପନିର ତରକାରୀ ପାଇଁ, ଖାସ କରି ସାରୁ ଭଜା, ମୁନିକା ଭଜା, ସେ ଦୁଇଟା ପୁରା ତାଙ୍କ ପାଇଁ ନୂଆ ନା ସେସବୁ ଆଇଟମ୍। ତ ସୋରିଷ ବଟା ଦେଇକିରି ଆମର ଓଡ଼ିଆ ଘରେ ହିଁ ଦେଖି ବେଶୀ ସୋରିଷ ବଟା ଦେଇକିରି ଭଜା ଭଜି ହୁଏ ନା ତରକାରୀ ହୁଏ।
ତ ଏତେ ପୁରା ଖୁସି ହେଇଥିଲେ ଖାଇକିରି, ପୁରା କହୁଥିଲେ ସାରୁ ଭଜାଟା ସାରୁ ଭଜା ପରି ଏକା ଲାଗୁନି ବୋଲି। ସିଦ୍ଧି ତ ଖାଇକିରି, ମୁଁ ତାକୁ ଆଉ କହିନି, ମୁଁ ତାକୁ ଚିକେନ୍ ବାଢ଼ିଲି ଖାଇବା ପାଇଁ, ତାକୁ ସାରୁ ଭଜା ଦେଇଥିଲି, ସିଏ ପୁରା ଆଳୁ ଭଜା ଭାବିକି ଖାଇ ଦେଇଛି। ଆମେ ଖାଇଲା ଆସିନା ଆମେ କଥା ହେଲୁ, ଏଇଟା ଅରବି କହିଲୁ, ହେଁ ଏଇଟା ଅରବିଟା, ମୁଁ ତ ଆଳୁ ବୋଲି ଭାବୁଥିଲି। ମୁଁ କହିଲି ଭଲ ହେଲା, ଆଳୁକୁ ସାରୁକୁ ଆଳୁ ଭାବିକି ଖାଇ ଦେଇଛୁ। କେତେ ଟେଷ୍ଟି ହେଇଥିଲା ପୁରା। କହୁଥିଲେ କ'ଣ ଯେ ସବୁ ଖାଇବା ପୁରା ଫେଲ୍ ଦିଦି, ମାନେ ଯେଉଁ ସାରୁ ଭଜାଟା କି ସୁଆଦ ହେଇଥିଲା। ମୁଁ ସେଥିପାଇଁକା ଆମର ଗାଁ ସାରୁ ଆଇଥିଲା, ମୋ ପିଇସି ନାନୀ ଗାଁର, ମୋ ଶାଶୁଘର ଗାଁର ସାରୁ ଭାଜିକି ତୋତେ ଖୋଇବି, ତାପରେ ଯାଇକିରି ତୁ ପୁରା ସବୁଦିନ ପାଇଁ ମନେ ରଖିବୁ। ଆଉ କେତେବେଳେ ମିଶିବା କ'ଣ କରିବା କିଏ ଜାଣିଛି, ହେଲା କ'ଣ ଲେଖା ଅଛି ଭାଗ୍ୟରେ। କିନ୍ତୁ ଯେତିକି ଦିନ ଥିଲେ ଖୁସିରେ ଥିଲେ, ହସ ଖୁସିରେ ଆମର ଏତେ ବର୍ଷ କଟିଲା। ଆଉ ଆମର ଏଇଟା ଲାଷ୍ଟ ଡିନର୍ ଆଉ ଅନୁ ସହିତ। ଭଗବାନ କରନ୍ତୁ ଲାଷ୍ଟ ଡିନର୍ ନ ହଉ, ଆଉ ଥରେ ଏମିତି ଆମେ କେବେ ନା କେବେ ମିଶୁ, ହେଲା କେତେବେଳେ ଟାଇମ୍ କାଢ଼ିକି ଦୁଇ ସାଙ୍ଗ ମିଶିବୁ। କିନ୍ତୁ ଏମିତି ହୁଏ ନା ସାଙ୍ଗମାନେ, ଥରେ ଗୋଟେ ଜାଗାରୁ ଆଉ ଜାଗା ଆସିଲେ ନା ବହୁତ କମ୍ ଏମିତି ମିଶିବାକୁ ଚାନ୍ସ ମିଳେ। ଏଠି ଦେଖନ୍ତୁ ସବୁ ରୋଷେଇ ହେଇଗଲା, ଭାତ, ଡାଲି, ପନିର ଖୁର୍ମା, ମୁନିକା ଆଳୁ ଭଜା, ଚିକେନ୍ ତରକାରୀ ତ ଖରାବେଳେ କରିଥିଲି। ବାସ୍ ପିଲାମାନଙ୍କୁ ଖାଇବାକୁ ଦେଇଦେବି, ଅନୁ ଆସିବ ଜଷ୍ଟ, ପିଲାମାନେ ଖାଉ ମାନେ ଖାଇସାରିଥିବେ ଏକା, ତାଙ୍କେ ଆସିବେ। ବହୁତ ଲେଟ୍ ହେଇଯାଇଥିଲା, ରାତି ଏକା ହେଇଯାଇଥିଲା, 8ଟା ପରେ ହେଇଥିଲା ସେମାନେ ଆସିଲା ଆସି ହେଲା। ତ ସିଦ୍ଧି ସେଇଟା ତ କହୁଥିଲା, ଆଣ୍ଟି मुझे डाल मत देना, मुझे डाल मत देना। ମୁଁ ବି ଓଡ଼ିଆରେ କହିବାକୁ ଯାଉଥିଲି, ଆଣ୍ଟି ମୋତେ ଡାଲ ମତ ଦେନା। ମୋର ଅଧା ହିନ୍ଦୀ ଅଧା ଓଡ଼ିଆ, ମୁଁ ବୟସ କରିଦେଲା ସେମିତି କହିବାକୁ ଚାହୁଁଥିଲି, ମାତ୍ର କହିଦେଲି ଯେ ସେ କହିଲା ଆଣ୍ଟି मुझे डाल मत देना। ମୁଁ କହିଲି नहीं, डाल तो खाना पड़ेगा, सुबह नहीं खाए थे, अभी डाल खाओ, ग्रेवी चिकन ग्रेवी भी खाओ, डाल भी खाओ। ତ ବାବୁ କହିଲା କି ମୋତେ ପକେଇ ଦେଇଦିଅ ଡାଲି। ଆଉ ସିଦ୍ଧି ତ ତା ଡାଲି କଦାପି କହିଲା ପକନ କଟୋରୀ ଦେଇଦିଅ, ମୁଁ ଲାଷ୍ଟକୁ ମେଡ଼ିସିନ ଭାବିକି ପିଇ ଦେଇଛି ନା। ତାକୁ ଡାଲି ବିଲକୁଲ ପସନ୍ଦ ନାହିଁ, କିଛି ନ ହେଇଥିଲେ କେବଳ ତାଙ୍କ ଡାଲି ଚାଉଳ ଖାଇବ। ଆଉ ଯଦି କ'ଣ ବି ହେଇଥିବ, ଗ୍ରେଭି ଆଇଟମ୍ ତରକାରୀ ଯାହା ବି ହେଇଥାଉ, ସିଏ ଭାତରେ ଗୋଳେଇ ଗୋଳେଇ ଖାଇବ। ମୁଁ ଡାଲି ଟିକେ ଖା, କାରଣ ଏବେ ତ ଗଲା ପରେ ସିଫ୍ଟିଂ ଫିଫ୍ଟିଂ କେତେବେଳେ ତମେ ଆଉ ଥରେ ଘର ଖାନା ତମେ ରାନ୍ଧିବ ଖାଇବ, ଗୋଟେ ପରେ ଗୋଟେ ତମର କାମ ଚାଲିବ ହେଲା। ତ ଏଇଟା ଦେଇଦେଲି ସିଦ୍ଧିକି ସ୍ୱରୂପକୁ ଖାଇବା ପାଇଁ। ତାପରେ ଅନୁ ଆସିଲେ ଆମେ ସମସ୍ତେ ଡିନର କରିବୁ ଆଉ ଫ୍ୟାମିଲି ମିଶିକିରି ଆଉ।
खा लो।
ତ ସାଙ୍ଗମାନେ, ପିଲାମାନଙ୍କର ଖିଆପିଆ ଯେଉଁ ସରିଥିଲା ହିଁ ଅନୁ ଆସିଗଲା ସବୁ କାମ ସରେଇକିରି, ଅନୁ ଆଉ ଭୈୟା। ଆଉ ଏଇ ତାଙ୍କେ ଏବେ ଜଷ୍ଟ ଗାଧେଇ ପକେଇ, ମୁଁ କହିଲି ଯା ଗାଧେଇ ପକା, ଖାଇ ପକେଇବ ଆଉ ଚା ବସେଇବି ବୋଲି କହିଲେ, ନାଇଁ ଦିଦି ଆଉ ଖାଇ ପକେଇବା, ଭୋକ ପ୍ରବଳ ହେଲାଣି, ପେଟରେ ପୁରା ଚୁହା ନାହିଁ, ହାତୀ ବାଘ ପୁରା ଦୌଡ଼ିଲେଣି। ମୁଁ କହିଲି ଦିନଟି ଯାକ ଆଉ କ'ଣ ଟିକେ ଖାଇକିରି ଭୋକ ଉପାସରେ ସବୁ ଅଛ, ଆଉ ଯୋଉ ଖାଇବ କାମ, ତାପରେ ଘର ସିଫ୍ଟିଂ କାମ ଗୋଟେ, ବାପା ମା ସେଇଟା ତ ଏତେ କଷ୍ଟ ଆଉ କହିବାକୁ ନାହିଁ। ସତରେ ବହୁତ କଷ୍ଟ ଘର ସିଫ୍ଟିଂ। କାହିଁ ଏଇଠୁ ସବୁ ଜିନିଷ ଲୋଡ଼୍ କର, ଆଉ ଥରେ ସେଇଠୁ ଆଉ ଥରେ ଜିନିଷ ଯାକ ତ କରିବା, ଆଉ ଘରକୁ ଆଉ ଥରେ ରେଡ଼ି କଲା ଆସି ସଜେଇଲା ଆସି ଗୋଟେ 15 ଦିନ ମାସଟେ ପୁରା ଝୋଳ ବାହାରି ପଡ଼େ ପୁରା। ଇଏ ଗାଧେଇକିରି ପଳେଇ ଆସିଥିଲା, ଟିକିଲି ଲଗେଇ ନଥିଲା ତ ଟିକିଲିଟା ଖସି ଯାଇଥିଲା, ତ ମୁଁ ଗୋଟେ ଟିକିଲି ତା ମୁଣ୍ଡରେ ମାରି ଦେଉଛି ଆଉ ହେଲା। ତ ମୁଁ ତାପରେ ବି ମୁଁ ଖାଇବାକୁ ବାଢ଼ି ଦେଉଛି, ଭେୟାଙ୍କ ପାଇଁକା ଜଗିଛୁ, ତାଙ୍କେ ହେଲେ ଫ୍ରେଶ୍ ହେଇକିରି ଆସୁଛନ୍ତି। ତ ମୁଁ ଗୋଟେ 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 ସବୁ ତ ଖାଇବା ରେଡ଼ି, ସବୁ ତରକାରୀ ଫରକାରୀ ଟିକେ ଟିକେ ଗରମ ବି କରିଦେଲିଣି, କାରଣ ବେଙ୍ଗଲୋରରେ ନା ଘଣ୍ଟାଟେ ତଳେ ଯଦି ରୋଷେଇ କଲେ ନା ସାଙ୍ଗେ ସାଙ୍ଗେ ଥଣ୍ଡା ବି ହେଇଯାଉଛି। ତ ସେଥିପାଇଁ ଆଉ ଟିକେ ଟିକେ ଗରମ କରିଦେଲି ତରକାରୀ ଯାକ। ଆଉ ଗରମ ଗରମ ନହେଲେ ଟିକେ ଥଣ୍ଡା କ୍ଲାଇମେଟ୍କୁ ଭଲ ଲାଗେନି। ତ ଥଣ୍ଡା ପଡ଼ିଲାଣି ବେଙ୍ଗଲୋରରେ, ବର୍ଷା ବି ହେଉଛି, ଦୀପାବଳି କେତେ ଦିନ ପରେ ଯାଇ ବର୍ଷା ହେବ ହେଲା, ତାପରେ ଆଉ ବର୍ଷା ନାହିଁ। ତ ଲାଷ୍ଟ ଟାଇମ୍ ଆମେ ଡିନର୍ କରିଦେଉଛୁ ଆଉ ଦୁଇ ସାଙ୍ଗ ମିଶିକିରି ଆଉ ହେଲା। ହଁ, ଭୈୟା ମଧ୍ୟ ପଳେଇ ଆସିଲେଣି ଫ୍ରେଶ୍ ହେଇକିରି। ଆଉ ଚାରିଜଣ ଯାକ ପୁରା ଖୁବ୍ କଥା ହେଉଛୁ ହେଲା। ମୋ ମନଟା ପୁରା ଦୁଃଖ, ଅନୁର ମନ ବି ଦୁଃଖ ବେଶୀ ନା ସିଦ୍ଧି ଟିଙ୍ଗିଟା ତାର ମଧ୍ୟ ମନ ଦୁଃଖ, ଆଣ୍ଟି ମୋତେ ବାଙ୍ଗଲୋର ଛାଡ଼ିକି ଯିବାକୁ ଇଚ୍ଛା ଏକା ହେଉନି ବୋଲି ସେ ପୁରା କହିଥାଉଛି। କ'ଣ କରିବା, ତାର ତ ଟ୍ରାନ୍ସଫର୍ ଜବ୍, ତାର ପ୍ରତି 3 ବର୍ଷ 5 ବର୍ଷରେ ଟ୍ରାନ୍ସଫର୍ ହୁଏ, 3 ବର୍ଷରେ ଏକା ହେଲା। ଏବେ ଆହୁରି କୋଭିଡ଼ ପାଇଁ ନା ବାଙ୍ଗଲୋର ସେ ଏତେ ବର୍ଷ ରହିଗଲା, ନହେଲେ ବାଙ୍ଗଲୋରରେ ସେ ଲାଷ୍ଟ ଇୟର୍ ହିଁ ତାର ହେଇଯାଇଥାନ୍ତା, ପୁରା କନଫର୍ମ ବି ହେଇଯାଇଥିଲା, ଲାଷ୍ଟ ମୁମେଣ୍ଟକୁ ହିଁ ତାର କ୍ୟାନସଲ୍ ହେଲା ଯିବାର, ନହେଲେ ସେ ଆର ବର୍ଷ ହିଁ ପଳେଇଥାନ୍ତା ଅନୁ। ତ ଏ ବର୍ଷ ଫାଇନାଲି ପଳଉଛି ବାଙ୍ଗଲୋରକୁ, ବାଏ ବାଏ କରିଦେଉଛୁ। ଏବେ ଯାଏଁ ବି ଲାଗୁଛି ନା ସେ ନ ଯାଆନ୍ତା କି ରହିଯାଆନ୍ତା କି ହେଲା, କ'ଣ ଏମିତି ଚମତ୍କାର ହେଇଯାଆନ୍ତା। କିନ୍ତୁ ସବୁ ବର୍ଷ ତ ସେମିତି ପସିବୁଲ୍ ନାହିଁ ନା। ଆଉ ଲାଷ୍ଟ ଇୟର୍ ତ ଭଗବାନ ଡାକ ଶୁଣି ଦେଇଥିଲେ, କିନ୍ତୁ ଏ ବର୍ଷ ସେ ଜିଆଟା ଜିଅ କାହେ ହେଲା, କିଏ ହେଲେ ରଖିପାରିବନି।
प्याज नहीं देना। ये मस्त बना दीदी।
अरबी अच्छा है भैया, आपको ले लिए।
तो पूछो कैसे बनाया ये है नहीं, मतलब खा रहा हूँ।
ये अरबी भैया।
ये तो बहुत टेस्टी लग रहा है।
हाँ, अरबी।
ये पकड़ में नहीं आ रहा, लेकिन अरबी है।
ये हमारा वहाँ पे मिलता है।
इतना बड़ा बड़ा भैया का,
अरबी।
अरबी, हाँ।
ऊपर रखा हुआ है।
देखे होंगे इतना बड़ा बड़ा।
अरबी आप जो छोटे देख रहे हो ना।
वो बड़े पत्थर है जो जमीन में।
हाँ, ये शंख वाला अरबी बोलते हैं हम लोग, शंख वाला।
चिकन मस्त।
इसके पत्ते का वो भी बनता है।
हाँ।
हाँ, पत्ते का हम लोग खाए थे ना।
पत्ते बनता है ना। ऐसा रोल करके मसाले लगा के।
आलू नहीं है, अरबी है।
नहीं, हाँ, उसको लगा आलू है करके ना।
आलू जैसे टेस्ट है।
तो वहाँ से मंगाया कौन?
हम लेके आए ना।
लेके आए ना, मेरा हमारा मेरे मेरी जो बुआ है ना, बड़ी बुआ, उनके खेती करते हैं वो मेरे फूफा जी।
अभी आई तो।
ये वैसे ही आराम से उग जाता है वो अपनी तरफ।
और वहाँ पे चाहिदा ज्यादा है, हम लोग घाटो डालना में तो ये बनना ही बनना है।
पानी का लेवल बहुत ऊपर है ना, आराम से उग जाता है।
कितने दिन बाद खाना खाएगा मैं।
हाँ, और
बस हुआ है।
बस बस।
अच्छा बनाया दीदी खाना, मस्त बनाया दीदी।
बढ़िया खाना।
Super yummy.
मुझे ତ ସାଙ୍ଗମାନେ
टाइम देखिए पहले, टाइम क्या हो रहा है।
ଇଏ ମତେ ବସାଇ ଦେଲାନି।
टाइम देखिए पहले।
ଟାଇମ୍ ଦେଖିଏ ସାଙ୍ଗମାନେ, 11ଟା ଅଧେ ହେଲାଣି।
11:30 हो रहा है।
ଇଏ
और हम चाय पियेंगे, चाय।
ଚାय ଯା ବନା ବୋଲି କହୁଛି, ଚା ଯାଇକିନି ବନେଇବୁ।
खाना क्या super yummy, super next level. मैं मिस करूंगी रे, मुझे कौन खिलाएगा?
आएगी ना, फिर आएगी जब
आऊंगी, पर अभी तो कभी भी आ जाती थी ना।
अभी भी कभी भी आ जाएगी। खाना खाने का मालूम पड़ा, क्या पता कि कल ही आ जाएगी कि जाएगी ही नहीं, कि दीदी मैं तो आ रही हूँ नेक्स्ट वीक, दीदी तो मैं तो आ ही रही हूँ।
मैं तो आ ही रही हूँ।
खाना खाना मुझे मिस हो रहा है, मुझे तो क्रेविंग हो रहा है।
मैं नहीं रुक सकती।
मुंबई का ताज होटल भी फीका पड़ गया।
वो तो होटल का खाना होटल का होता है, सही नहीं है। अभी होटल का है और इसका कंपैरिजन थोड़ी कर सकते हो।
तो अबे
ड्रम स्टिक वाला तो सुपर।
ये अरबी पढ़ लो।
अरबी ड्रम स्टिक।
अरबी ड्रम स्टिक सब सुपर। अभी चाय पियेंगे। ये चाय पी ପାରିଲାନି ନା, ସବୁ ତାର କାମରେ ଆଜି ବହୁତ ଲେଟ୍ ହେଇଗଲା କାମରେ।
बहुत लेट।
पर लिपट गया, अच्छा है।
निपट गया रे, सब हो गया।
ତ ସାଙ୍ଗମାନେ, ଏବେ ହେଲାଣି ଘଣ୍ଟେ।
Hello guys.
ଭୂତ ଡାହାଣୀ ପୁରା ଦିଶୁଛି ଡାଇନ, ହଁ, ଡାଇନ କେତେ ଦେଖିରେ ଦେଖ। ଆଉ ଆମେ ଲାଷ୍ଟରେ ଆଜି ଆମେ ତିନି ଜଣ ଦି ସାଙ୍ଗ ଏକଲା ଏକା ଶୋଇଲୁ। ହେଲା, ଯିଏ ଯୋଉ ଫ୍ଲୋରରେ ତାଙ୍କେ ଗଲେ, ତାଙ୍କେ ତିନି ଜଣ ଜେଣ୍ଟସ୍ ଗୋଟେ ଫ୍ଲୋରରେ, ଆମେ ଏଇ ତିନି ତିନି है ना, वो तीन जेंट्स, हम तीन लेडीज।
बराबर।
बराबर, ये तो हाँ, त्रिशा को मिस कर रहे हैं।
त्रिशा को मिस कर रहे हैं। बस वो वो होती तो और मजा आता।
ବାସ୍ ଆମେ ତିନି ଜଣ ଲାଷ୍ଟ ଡେ ପାଇଁ ଆମେ ରାତିରେ ଏକଲା ଏକା ମିଶିକି ଶୋଉ ଦି ସାଙ୍ଗ ପୁରା।
खूब गॉसिपिंग करेंगे।
टाइम स्पेंड करूंगा। अभी तो 1 बज गया है ऑलरेडी, और कितने टाइम तक बात करेंगे? ये भी नहीं सोई है, ये भी हमारे साथ टाइम स्पेंड कर रही है।
ये भी पूरा जग रही है, मजे ले रही है।
क्रिएटिंग सम ब्यूटीफुल मेमोरीज।
हाँ, क्या?
अब रोने मत लग जाना अभी आप।
नहीं, हम तो रोते भी नहीं है, हम रोते
अगर आपने अभी रोना चालू करो फटा।
ଚାଲନ୍ତୁ, ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।
Good night.
କାଲି ତ ଅନୁ ପଳେଇବ, କାଲି ଯିବ, ଖରାବେଳେ ଯିବ।